Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଡକାୟତି ମାମଲାରେ ଜଣେ ଗିରଫ ସହ କୋର୍ଟ ଚାଲାଣ। କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ ଗତକାଲି ବିଳମ୍ବିତ ରାତିରେ ରଞ୍ଜିତ ଖରାକୁ ଡକାୟତି ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ। ଗିରଫ ରଞ୍ଜିତ କୋଟପାଡ଼ର ଜନୈକ ବ୍ୟବସାୟୀଙ୍କ କାରରୁ କିଛି ମାସ ତଳେ ଅତି ଚତୁରତାର ସହ ସ୍ଥାନୀୟ ଦାସିରୀ ସାହି ଛକରେ ଟଙ୍କା ବ୍ୟାଗଟିକୁ ଧରି ଚମ୍ପଟ ମାରିଥିଲା। ପରେ ବୋରିଗୁମା ପୋଲିସ ବୋରିଗୁମା ଗ୍ରାମର ଏମ୍ ଭାନୁ ଏବଂ ମୁନ୍ନା କଲାଟି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଏହି ମାମଲାରେ ଆଉ ଦୁଇ ଜଣ ସୁରେନ୍ଦ୍ର ଖୋସଲା ଓରଫ ଲକି ଏବଂ ସୁନ୍ଦରଲାଲ ନାଗ ଏବେ ବି ଫେରାର ରହିଥିବା ବେଳେ ଅତି ଶୀଘ୍ର ସେ ଦୁହିଁଙ୍କୁ ଧରାଯିବ ବୋଲି କହିଛନ୍ତି ବୋରିଗୁମା ଥାନା ଅଧିକାରୀ ଶ୍ରୀ ମଣ୍ଡଳ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.